ପୁଣି ଆସିଲେ ମଶା। ଦି ପାଦ ଚାଲିଲେ ଗୋଡ଼ରେ ମଶା ହିଁ ଭର୍ତ୍ତି ହେଇଯାଉଛନ୍ତି। ବାହାରକୁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ତ ବର୍ଷା କମିନି, ଅଳ୍ପ ଟିକେ ଟିକେ ହିଁ ହେଉଛି। ତାଠୁ ଆଗକୁ ଯିବିନି, କାହିଁକିନା 2-3 ଥର ଏମିତି ପଡ଼ିଯାଇଛି କାଦୁଅ ପାଖରେ ଚାଲି ଚାଲି। ସାଙ୍ଗମାନେ ଦେଖନ୍ତୁ, ଏତିକି ବର୍ଷା ହେଉଛି, ଏତେ ବି ଜୋରସେ ବର୍ଷା ହେଉନି, କିନ୍ତୁ ବାହାରେ ରହିଲେ ପୁରା ଓଦା ହେଇଯିବି କିଛି। କିନ୍ତୁ ଦେଖିଲା ବେଳକୁ ଏବେ ଟିକେ ଅଧିକା ବର୍ଷା ପଳେଇ ଆସିଲା, ଆଉ ଆଜି ଚାଲି ହେବନି ସେଇଠି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲିବା ଏକ୍ସରସାଇଜ କରିବା ଟାଇମରେ ବର୍ଷା, ଖଟରେ ହିଁ ଶୋଇକି ରହିଗଲି। ଅଧିକା ଟାଇମ୍ ଖଟରେ ରହିଲେ ବି ବିଲକୁଲ ବି ଭଲ ଲାଗୁନି। ବର୍ଷା କମିଲେ ହିଁ ବାହାରେ ବାହାରିବାକୁ ହେଉଛି। ଆଉ ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଏଇ ଟାଇମରେ ମଶା ପ୍ରବଳ, ଚାଲିବା ଏକ୍ସରସାଇଜ ଠିକ୍ସେ କରିହେବନି। କିନ୍ତୁ ଦିନ ସାରା ରୁମ୍ ଭିତରେ ହିଁ ରହିଯାଇଥିଲି। ଅଧିକା ଟାଇମ୍ ଶୋଇଲେ ପୁରା ଅଣ୍ଟା ପାଖରେ ଜଳେଇଲା ଭଳିଆ ଲାଗୁଛି ଅଧିକା ଟାଇମ୍ ବସିଲେ। ଏଇଠି 2-3 ଘଣ୍ଟା ଚାଲିଲେ ହିଁ ଟିକେ ଭଲ ଲାଗୁଛି। ସେଥିପାଇଁ ମଶା ହେଲେ ହଉ ପଛକେ ଏମିତି ଧୀରେ କି ଚାଲିବା ଏକ୍ସରସାଇଜ କରୁଥିବି। ଆଉ ଟିକେ ଅନ୍ଧାର ହେଇଯିବ ନା, ମଶା ବିଲକୁଲ ବି ଆସିବେନି। ଏବେ ହିଁ ଅଧଘଣ୍ଟା ଏମିତି ମଶା ଆସୁଥିବେ। ତ ତବାଲ ଧରି ଦେଇଛି। ପୁଣି ଆସିଲେ ମଶା। ଦି ପାଦ ଚାଲିଲେ ଗୋଡ଼ରେ ମଶା ହିଁ ଭର୍ତ୍ତି ହେଇଯାଉଛନ୍ତି। ତ ଏମିତି ବିଞ୍ଚି ଦଉଛି, ପୁଣି ଦି ପାଦ ଚାଲୁଛି। ନହେଲେ ଏମିତି ଗୋଟେ ଜାଗାରେ ରହିକି ଏମିତି ବିଞ୍ଚି ବିଞ୍ଚି ରହିବାକୁ ପଡ଼ିବ ଅଧିକା ମଶା ହେଲେ। ଏବେ ତ ଗୋଟେ ଦୁଇଟା ହିଁ ଆସୁଛନ୍ତି, ଆଉ ଟିକେ ପରେ ମଶା ଏତେ ଆସିବେ, ଏଇ ପାଖରେ ଛିଡ଼ା ଉଠି ହବନି। ଧୂଆଁ ଲଗେଇକି ରହିଯିବି। ଧୂଆଁ ହେଲେ ମଶା ବି ଏତେ ରହୁନାହାନ୍ତି, ପଳେଇବେ। ଯଦି 4ଟାରେ ଚାଲିବା ଏକ୍ସରସାଇଜ କରିଥାନ୍ତି, ତାହେଲେ ଏବେ ରେଷ୍ଟ ନେଇଥାନ୍ତି। ଯେହେତୁ 4ଟାରେ ଆଜି ବାହାରି ପାରିନି, ବର୍ଷା ହିଁ ହେଉଥିଲା ପ୍ରବଳ। ଏବେ ଆସିଛି, ଅଧଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିଛି, ସେଥିପାଇଁ ଏଇଠି ଛିଡ଼ା ଉଠିବାକୁ ପଡ଼ୁଛି। ଆଉ ପଛପଟେ ଶୋଇକି ରହିଲେ ଅଧିକା ଟାଇମ୍ କି ବସିକି ରହିଲେ ପୁରା ନିଆଁ ଜଳେଇଲା ଭଳିଆ ଲାଗିଯାଉଛି। ଏମିତି ଚାଲିବା ଏକ୍ସରସାଇଜ କରିଦେଲେ 2 ଘଣ୍ଟା 3 ଘଣ୍ଟା ଆଉ ଲାଗୁନି ବସିଲେ କି ଖଟରେ ରହିଗଲେ। ତ ସାଙ୍ଗମାନେ, ଚାଲିବି, ଲାଇଟ୍ ବି ନାହିଁ, ବର୍ଷା ଯୋଗୁଁ କାଟି ଦେଇଛି। ଟିକେ ବର୍ଷା ହେଲା, ପବନ ହେଲା ମାନେ ଗାଁରେ ଲାଇଟ୍ କାଟି ଦଉଛି। ଆଉ ଟିକେ ପରେ ତ ମଶା ଗୋଟେ ବି ରହିବେନି। ଯଦି ଲାଇଟ୍ ଆସିବନି, ତାହେଲେ ଫୋନ୍ ଲାଇଟ୍ ଲଗେଇବି ଆଉ ଚାଲିବା ଏକ୍ସରସାଇଜ କରିବି 8ଟା ପର୍ଯ୍ୟନ୍ତ। ବର୍ଷା ଯଦି ହବନି, ଆଉ ଯଦି ବର୍ଷା ହବ ତାହେଲେ ରୁମ୍ ଭିତରକୁ ଯିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ଷା ହେଉଛି ରାତିଠୁ, ବିଲକୁଲ ବି କମୁନି, ଝିପିରି ଝିପିରି ଇଏ ହେଉଛି ଝଡ଼ି ବର୍ଷା। ତ ଫିଜିଓଥେରାପିର ଏକ୍ସରସାଇଜ ସାରିକି ବସିଛି। ଏମିତି ଯଦି ଝଡ଼ି ବର୍ଷା ହୁଏ, ତାହେଲେ ବାହାରେ ଯାଇପାରୁନି ଆଉ ଖଟରେ ହିଁ ରହିବାକୁ ପଡ଼ୁଛି, ନହେଲେ ହ୍ୱିଲ୍ ଚେୟାରରେ ବସିକି ହିଁ ରହିବାକୁ ପଡ଼ୁଛି। ତ ବର୍ଷା ଦିନରେ ଟିକେ ଅସୁବିଧା। ଏଇ ଛୋଟିଆ ରୁମ୍ରେ ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ ବି କରିହେଉନି। ଆଉ ସେଇ ଘର କାମ ଚାଲିଥିଲା, ବର୍ଷା ଯୋଗୁଁ ଆଜି ଆଉ ଆସିପାରିଲେନି, ପୁଟି ମାରୁଛନ୍ତି। ତ ଦେଖନ୍ତୁ, ଏତେ ବି ବର୍ଷା ହଉନି, ପୁରା ଝିପିରି ଝିପିରି ହେଉଛି, କିନ୍ତୁ ଚାଲିବା ପାଖରେ ହେଇଯାଇଛି କାଦୁଅ। ଏମିତି ଝିପିରି ଝିପିରି ବର୍ଷା ହେଲେ କାଦୁଅ ହେଇଯାଉଛି ଆଉ ବାହାରେ ଚାଲିବା ଏକ୍ସରସାଇଜ କରିପାରୁନି। ତ ବର୍ଷା କମିଲେ ହିଁ ବାହାରକୁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏବେ ତ ବର୍ଷା କମିନି, ଅଳ୍ପ ଟିକେ ଟିକେ ହିଁ ହେଉଛି। ଆଉ କାଦୁଅ ହେଇଛି, କାଦୁଅ ଟିକେ ଶୁଖିଲେ ଚାଲିବା ଏକ୍ସରସାଇଜ କରିହେବ। କିନ୍ତୁ କାଦୁଅ ହେଇଥିଲେ ବି ଯାଇକି ଛିଡ଼ା ହେବା ଏକ୍ସରସାଇଜ କରିଦେଉଛି। ଅଧଘଣ୍ଟା ଘଣ୍ଟାଟେ ଛିଡ଼ା ହେଉଛି ସେଇଠି। ଖଟରେ କି ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିଲେ ବି ପୁରା ବିରକ୍ତ ଲାଗିଯାଉଛି। ତ ସାଙ୍ଗମାନେ, ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। କାଦୁଅ ତ ହେଇଛି, ଚାଲିବା ଏକ୍ସରସାଇଜ କରିହେବନି। ସେଇପଟେ ଚାଲିଲା ଟାଇମ୍ରେ ଗୋଡ଼ ସ୍ଲିପ୍ ହେଇଯାଉଛି, ତଳେ ପଡ଼ିଯିବା ପାଇଁ ହେଉଛି, ସେଇଥିପାଇଁ ଚାଲି ହେଉନି। ଏବେ ବି ଗୋଟେ ଗୋଟେ ବର୍ଷା ପଡ଼ୁଛି, କିନ୍ତୁ ରୁମ୍ ଭିତରେ ବସିକି ଶୋଇକି ରହିଲେ ବିରକ୍ତ ଲାଗିଯାଉଥିଲା, ସେଥିପାଇଁ ପଳେଇ ଆସିଲି। ଏମିତି ଛିଡ଼ା ଉଠିବା ଏକ୍ସରସାଇଜ କରିକି ପଳେଇବି, ଘଣ୍ଟାଟେ ରହିବି ଏଇଠି। ବର୍ଷା ଯଦି ଆସିବ ତାହେଲେ ଘଣ୍ଟାଟେ ରହିହେବନି, ଆଉ ଯଦି ବର୍ଷା ହେବନି ତାହେଲେ ରହିବି। ଯଦି ଘଣ୍ଟାଟେ ଭିତରେ ସେଇ ଯେଉଁ ପାଣି ରହିଯାଇଛି ସେଇପଟେ ସେଇଟା ଶୁଖିଲେ ଚାଲିବା ଏକ୍ସରସାଇଜ କରିବି। ଏବେ ଏତିକି ପର୍ଯ୍ୟନ୍ତ ଶୁଖିଗଲାଣି, ତ 4-5 ପାଦ ଆଗକୁ ଯାଇହେବ, ତାଠୁ ଆଗକୁ ଯାଇହେବନି। ଏତିକି ପର୍ଯ୍ୟନ୍ତ ହେଲେ ଚାଲିବା ଏକ୍ସରସାଇଜ କରୁଥିବି। ତ ସାଙ୍ଗମାନେ, ଏମିତି ଝଡ଼ି ବର୍ଷା ହେଲେ କିଛି କରିହେଉନି, ବାହାରେ କାଦୁଅ ବି ହେଇଯାଉଛି, ଆଉ କେଉଁ ପାଖରେ ଚାଲିବା ଏକ୍ସରସାଇଜ କରିହେବନି। ଏଇ ପାଖରେ ସୁବିଧା ଅଛି, ବର୍ଷା ଦିନରେ ଟିକେ ଅସୁବିଧା, ନହେଲେ ଅନ୍ୟ ଦିନରେ ସୁବିଧା ଅଛି, ସେଥିପାଇଁ ଏଇ ପାଖରେ କରିଦେଇଛନ୍ତି ଘର ଲୋକ ଚାଲିବା ପାଇଁ। ଆଉ 2 ପାଦ ଆଗକୁ ଯାଇହବ, ତାଠୁ ଆଗକୁ ଯିବିନି, କାହିଁକିନା 2-3 ଥର ଏମିତି ପଡ଼ିଯାଇଛି କାଦୁଅ ପାଖରେ ଚାଲି ଚାଲି। ଘରେ ଲୋକ ଥିଲେ ସେଇ ଟାଇମ୍ରେ, ନହେଲେ ତ ତଳେ ବସି ପଡ଼ିଥାନ୍ତି। କିନ୍ତୁ ଏବେ ଦେଖିକି ଚାଲିବାକୁ ହବ। ଆଗକୁ କାଦୁଅ ହେଇଯାଇଛି, ଆଉ ଯିବିନି ଆଗକୁ, ପୁଣି ପଛଘୁଞ୍ଚା ଦେବି। ତ ଏମିତି ହିଁ ଚାଲିବା ଏକ୍ସରସାଇଜ କରିବି ଆଜି। ସେଟା ଆଉ ଏବେ ଶୁଖିଲା ଭଳିଆ ଜଣା ପଡୁନି, ମେଘୁଆ ପାଗ ଏବେ ବି ଅଛି। ବର୍ଷା ତ ଏବେ ଗୋଟିଏ ଗୋଟିଏ ପକଉଛି, ପୁଣି କେତେବେଳେ ଅଧିକା ବର୍ଷା ହେଇଯିବ। ତ ସାଙ୍ଗମାନେ, ଏମିତି ଯୋଗୁଁ ବାହାରକୁ ବାହାରୁନଥିଲି, କିନ୍ତୁ ଚାଲିବି। ବର୍ଷା ତ ଟିକେ ଟିକେ ହେଉଛି ଭାବି ଯାଇଥିଲି, ପୁଣି ବର୍ଷା ପଳେଇ ଆସିଲା। ଏବେ ଅଧିକା ବର୍ଷା ହେଉଛି, ଓଦା ହେଇଯିବାକୁ ହବ, ଆଉ ହ୍ୱିଲ୍ ଚେୟାର ବି ପୁରା ଓଦା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ବର୍ଷା ହେଉଛି, ଏତେ ବି ଜୋରସେ ବର୍ଷା ହଉନି, କିନ୍ତୁ ବାହାରେ ରହିଲେ ପୁରା ଓଦା ହେଇଯିବି, ସେଥିପାଇଁ ପଳେଇ ଆସିଲି ରୁମ୍କୁ। ଆଉ ସେଇଠି ବି ଚାଲିବା ଏକ୍ସରସାଇଜ ଏବେ କରିହେବନି, କାଦୁଅ ହେଇଯାଇଛି ପୁରା। ଟିକେ ଶୁଖିଥିଲା, କିନ୍ତୁ ଆଉ ଥରେ ଯେମିତି ପାଗ ଥିଲା ଠିକ୍ ସେମିତି କରିଦେଇଛି। ତ ସାଙ୍ଗମାନେ, ଆଜି ରୁମ୍ ଭିତରେ ହିଁ ରହିବାକୁ ପଡ଼ିବ, ହ୍ୱିଲ୍ ଚେୟାର ନହେଲେ ଖଟ ଉପରେ ହିଁ ରହିବାକୁ ପଡ଼ିବ। ବର୍ଷା ତ କମିଲା ଭଳିଆ ଜଣାପଡ଼ୁନି, ସବୁଆଡ଼େ ମେଘୁଆ ପାଗ ରହିଯାଇଛି। ତ ସାଙ୍ଗମାନେ, ବର୍ଷା କମିବ ଭାବିକି ଏଇ ପାଖରେ ଜଗିଛି, କିନ୍ତୁ ଦେଖିଲା ବେଳକୁ ଏବେ ଟିକେ ଅଧିକା ବର୍ଷା ପଳେଇ ଆସିଲା। ଆଉ ଆଜି ଚାଲି ହେବନି, ସେଇଠି କାଦୁଅ ପୁରା ହେଇଯାଇଛି, ପୁରା ମେଘୁଆ ପାଗ ଅଛି ସବୁପଟେ। ତ ରୁମ୍ ଭିତରେ ରହିଯିବି, ଆଉ ଟିକେ ପରେ ତ ଖାଇବା ନେଇକି ଆସିବେ ମା, ଖାଇକି ରୁମ୍ ଭିତରେ ହିଁ ଆଜି ଦିନ ସାରା ରହିବାକୁ ପଡ଼ିବ। ଆଉ ଏଇ ଯୋଉ ଛୋଟିଆ ରୁମ୍ରେ କରିହେଉନି କିଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆଜି ଆଉ ଯିବିନି କରିବା ପାଇଁ, ଏବେ ବି ବର୍ଷା ଲାଗି ରହିଛି, ସେଇଥିପାଇଁ ଘର କାମ ବି ଆଜି ହଉନି। ପୁଟି ମାରିବା ଭାଇମାନେ ଆସିପାରିଲେନି, ଏଇଠୁ 10 କିଲୋମିଟର ଏତେ ଦୂରଠୁ ଆସିବାଟା ପୁରା ଓଦା ହେଇଯିବେ। ପୁଣି 3 ଜଣ ରେନକୋଟ୍ ନାହିଁ କହୁଛନ୍ତି, ତ ସେଥିପାଇଁ ଚପଲ ଖୋଲି ଦଉଛି। ଏବେ ଆଉ ଚାଲି ଯିବିନି ବାହାରେ, ବର୍ଷା ଯଦି କମିବ ତାହେଲେ ପୁଣି ବାହାରିବି 2ଟା 3ଟାରେ। ତ ସାଙ୍ଗମାନେ, ବର୍ଷା ଅଧିକା ହେଲେ ବହୁତ ଅସୁବିଧା ହେଉଛି। ଏମିତି 4-5 ଘଣ୍ଟା ବର୍ଷା ହେଲା ପରେ ଯଦି କମିଯିବ ତାହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, କିନ୍ତୁ ବର୍ଷା ଯଦି କମୁନି, ଦିନ ସାରା ଯଦି ଏମିତି ଝଡ଼ି ବର୍ଷା ଲାଗି ରହିବ, ତାହେଲେ ଚାଲିବା ଏକ୍ସରସାଇଜ ଆଜି କରିହେଉନି। ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ହିଁ କରିଛି। ଆଉ ସେ ଯେଉଁ ନୂଆ ଘରକୁ ବି ଯାଇ ହେବନି, କାଦୁଅ ହେଇଯାଇଛି ପୁରା। ତ ସାଙ୍ଗମାନେ, ଆଜି ରୁମ୍ ଭିତରେ ହିଁ ବନ୍ଦୀ ହେଇକି ରହିବାକୁ ପଡ଼ିବ। ଆଗରୁ ଏମିତି ରୁମ୍ ଭିତରେ ରହି ରହି ପୁରା ବିରକ୍ତ ଲାଗିଯାଉଥିଲା, ଏବେ ଟିକେ ଟିକେ ଆଗ ଅପେକ୍ଷା ରିକଭରି ପଳେଇ ଆସିଲାଣି, ବାହାରେ ବି ଚାଲିପାରୁଛି। କିନ୍ତୁ 1.5 ବର୍ଷ ପୂର୍ବରୁ କିଛି ବି କରିହେଉନଥିଲା।
ଖାଲି ଖଟରେ ଶୋଇ ଶୋଇ ହିଁ ଥିବାର, ଏମିତି ହ୍ୱିଲ୍ ଚେୟାରରେ ବସି ବି ହେଉନଥିଲା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।